ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଶୁଣିବା ପାରାଦୀପ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଛବିଲତା ରାଉତଙ୍କ ଷ୍ଟେଟମେଣ୍ଟ।
ଛବିଲତା ରାଉତ, ପାରାଦୀପ ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍। କାଲି ରାତି 11ଟା ପ୍ରଥମେ ମୋ ପୁଅକୁ ଆକାଶ ସାମନ୍ତରାୟ, ପିତା ବାଉନ ସାମନ୍ତରାୟ, ଆଉ ତାର ଆଉ ଗୋଟେ ପୁଅ ରନିଆ ସାମନ୍ତରାୟ, ଆଉ ଚାରି ଛଅ ଜଣ ଇନୋଭା ଗାଡ଼ିରେ ଆସିଲେ। ତାପରେ ହର୍ନ ମାରିଲେ। ମୁଁ ବାସନ ମାଜୁଥିଲି। ମୁଁ ବାହାରକୁ ଗଲାବେଳକୁ ମୋ ଗ୍ରିଲ୍କି ବାଡ଼େଇଲେ। ମୁଁ ବାହାରକୁ ଗଲାବେଳକୁ ମୋତେ ମାଇଲେ, ମୋ ମୁହଁକୁ ଗୋଟେ ମିଧା ମାଇଲେ, ମୁଁ ପଡ଼ିଗଲି। ପଡ଼ିଯିବା ପରେ ମୁଁ ପୁଣି ଉଠିଗଲା ପରେ ମୁଁ କହିଲି, କାହିଁ ମୋତେ ମାରୁଛ? ଏହା କହିବା ଭିତରେ ଦୁଇ ତିନି ଜଣ ଧରିକି ମୋ ଚୁଟିକି ଧରି ମୋତେ ଗଡ଼େଇ ଧରିକି ମାଇଲେ। ଯେତେବେଳେ ଚିତ୍କାର କଲି, ଆମ ବାବୁ ଘରେ ଶୋଇଥିଲେ। ସିଏ ବାହାରକୁ ବାହାରି ଯିବା ପରେ କହିଲେ, ମାରି ପକେଇଲେ, ମାରି ପକେଇଲେ କହିକିରି ଯେତେବେଳେ ବାହାରକୁ ଗଲେ, ତ ବାହାରକୁ ଯିବା ପରେ ମୋତେ ଛାଡ଼ି ଦେଇକି ତାକୁ ଆଟାକ୍ କଲେ। ଗାଡ଼ି ଭିତରୁ ରଡ଼ ଆଉ ରିଭଲଭର ବାହାର କରିକିରି ଭାଷା ଅଡ଼ ଭାଷାରେ ଶୋଧି ମୋ ମୁଣ୍ଡରେ ଗୋଟେ ରିଭଲଭର ଆଉ ତାଙ୍କ ମୁଣ୍ଡରେ ଗୋଟେ ରିଭଲଭର ଦେଇ, ଜୀବନରୁ ମାରିଦେବୁ, କାହାକୁ କିଛି କହିବୁନି, ତୋତେ ଆମେ ମର୍ଡ଼ର କରିବୁ, ଏହା କହିକିରି ସାତ ଆଠ ଜଣ ପିଲା ମୁଁ ତାଙ୍କୁ ମାରିଛନ୍ତି। ମୋର ତ ମୋ ମୁହଁକୁ ମାରିଛନ୍ତି। ଯେତେବେଳେ ମୋ ମୁହଁ ଆପଣମାନେ ଦେଖୁଥିବେ, ଓଠ ଫାଟିଛି, ତାପରେ କାନ ମୁଣ୍ଡାରେ ମାଡ଼ ବାଜି ସିଏ ବି ଫୁଲିଛି, ଯାହାକି ମୁଁ ଖାଇ ବି ପାରୁନି। ଆଉ ମୋ ଖୁଆ ବି ମାଡ଼ ହେଇଛି, ମୋ ହାତ ବି ଚାଲୁନି। ବାବୁଙ୍କର ମୁଣ୍ଡ ଦୁଇ ଜାଗା କଣା ହେଇଯାଇଛି, ଷ୍ଟିଚ୍ ପଡ଼ିଛି, ନାକ ଫାଟିଛି, ହାତ ଖଣ୍ଡିଆ ହେଇଯାଇଛି ଏବଂ ଛାତି ମାଡ଼ ହେଇ, ମୁଣ୍ଡ ମାଡ଼ ହେଇ ବାନ୍ତି ହେଉଛି। ସେ କଟକ ଏସ୍ସିବିକି ରେଫର କରିଛନ୍ତି ସାର୍। କାହିଁକି କଲେ ତା ବିଷୟ, ସେ ବିଷୟରେ ମୁଁ କିଛି କହିପାରିବିନି। ତା ସାଙ୍ଗରେ ମୋର କୌଣସି ଶତ୍ରୁତା ନାହିଁ। ସେ କ'ଣ ପାଇଁ ମାରିଛି, କ'ଣ ପାଇଁ, ମୁଁ କହିପାରିବିନି। ହଁ, ପୋଲିସରେ ଅଭିଯୋଗ ଦେଇଛୁ, ପୋଲିସରେ ଏଫଆଇଆର୍ ଦେଇଛୁ। ପୋଲିସ କହିଛନ୍ତି ତୁରନ୍ତ ପଦକ୍ଷେପ ନେବେ। ମୁଁ ସମସ୍ତ ମିଡ଼ିଆ ବନ୍ଧୁ ଆଉ ପୋଲିସ ପ୍ରଶାସନ ଉପରେ ନିର୍ଭର ରଖୁଛି, ମୁଁ ନ୍ୟାୟ ପାଇବି।
ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା। ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।